ଢେଙ୍କିକୋଟ ସଙ୍ଗରୋଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରପଞ୍ଚ ବାଣ୍ଟୁଛନ୍ତି ଖାଦ୍ୟ। ନମସ୍କାର, କେଡି ନ୍ୟୁଜ୍ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ। ଢେଙ୍କିକୋଟ ଆଦର୍ଶ ବିଦ୍ୟାଳୟରେ ରାଜ୍ୟ ବାହାରର 22 ଜଣ ଶ୍ରମିକ ମାସାଧିକ କାଳ ସଙ୍ଗରୋଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛନ୍ତି। ଏମାନଙ୍କର ଖାଇବା ବ୍ୟବସ୍ଥା ନିଜେ ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ ବୁଝାସୁଝା କରୁଛନ୍ତି। ଅତିଥି ପରି ଏହି ଶ୍ରମିକଙ୍କୁ ନିଜ ଘରେ ରୋଷେଇ କରି ସରପଞ୍ଚ ନିଜେ ଖାଦ୍ୟ ପରିବେଷଣ କରୁଛନ୍ତି। ସେମାନଙ୍କୁ ରୋଟି, ମିକ୍ସଚର, ଭେଜ୍, ଡାଲ ଫ୍ରାଏ, ସିମେଇ ପ୍ରଭୃତି ଖାଦ୍ୟ ଦିଆଯାଉଛି। ବାହାର ରାଜ୍ୟର ଏହି ଶ୍ରମିକମାନେ ଖାଦ୍ୟରେ ସନ୍ତୋଷ ପ୍ରକାଶ କରିଛନ୍ତି।